ଏପଷ୍ଟାଇନ୍ ଫାଇଲକୁ ନେଇ ବିବାଦ ଟ୍ରମ୍ପଙ୍କର ପିଛା ଛାଡୁନି। ଟ୍ରମ୍ପଙ୍କର ଫଟୋ ସହିତ 16ଟି ଏପଷ୍ଟାଇନ୍ ଫାଇଲ୍ ଆମେରିକାର ସରକାରୀ ୱେବସାଇଟ୍ରେ ଅଦୃଶ୍ୟ ହୋଇଯାଇଛି। ଅଦୃଶ୍ୟ ହୋଇଥିବା ଫାଇଲ୍ଗୁଡ଼ିକ ଶୁକ୍ରବାର ଉପଲବ୍ଧ ଥିଲା, କିନ୍ତୁ ଶନିବାର ସୁଦ୍ଧା କିଛି ଫାଇଲ୍ ୱେବସାଇଟ୍ରୁ ହଟାଇ ଦିଆଯାଇଛି, ଯେଉଁଥିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦେଖାଇଥିବା ଏକ ଫଟୋଗ୍ରାଫ ଅନ୍ତର୍ଭୁକ୍ତ ଅଛି। ଫଟୋଗୁଡ଼ିକ ମଧ୍ୟରେ ଏପଷ୍ଟାଇନ୍, ମେଲାନିଆ ଟ୍ରମ୍ପ ଏବଂ ଏପଷ୍ଟାଇନ୍ଙ୍କର ଦୀର୍ଘଦିନର ସହଯୋଗୀ ଗିସ୍ଲେନ୍ ମ୍ୟାକ୍ସୱେଲ୍ ସହିତ ଟ୍ରମ୍ପଙ୍କର ଫଟୋଗ୍ରାଫ ରହିଥିଲା। ଏହା ସହିତ ନଗ୍ନ ମହିଳାଙ୍କୁ ଚିତ୍ରଣ କରୁଥିବା ଫଟୋକୁ ମଧ୍ୟ ହଟାଯାଇଛି। ସେଗୁଡ଼ିକ ପୋଷ୍ଟ ହେବାର ଦିନକରୁ କମ୍ ସମୟ ମଧ୍ୟରେ ଏସବୁକୁ ହଟାଇ ଦିଆଯାଇଛି। ଫାଇଲଗୁଡ଼ିକ କାହିଁକି ହଟାଯାଇଛି, ସେ ନେଇ ଆମେରିକାର ଜଷ୍ଟିସ୍ ବିଭାଗ ପକ୍ଷରୁ କିଛି ସୂଚନା ଦିଆଯାଇ ନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ହାଉସ୍ ଓଭରସାଇଟ୍ କମିଟିର ଡେମୋକ୍ରାଟ୍ସ ଏକ୍ସରେ ଏକ ପୋଷ୍ଟରେ ଟ୍ରମ୍ପ ଫଟୋ ଥିବା ଅଦୃଶ୍ୟ ଛବିକୁ ନିର୍ଦ୍ଦେଶ କରି ଆଉ କ'ଣ ଲୁଚାଯାଇଛି ବୋଲି ପ୍ରଶ୍ନ କରିଛନ୍ତି। ତେବେ ସାର୍ବଜନୀନ କରାଯାଇଥିବା ହଜାର ହଜାର ପୃଷ୍ଠା ଏପଷ୍ଟାଇନଙ୍କ ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ ଉଲ୍ଲେଖ ରହୁଛି। ଗମ୍ଭୀର ଅଭିଯୋଗ ସତ୍ତ୍ୱେ ବର୍ଷ ବର୍ଷ ଧରି ଏପଷ୍ଟାଇନଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥିବା ନେଇ ଅଭିଯୋଗ କରାଯାଇଛି। ଏସବୁ ଭିତରେ ଆପଣ ଦେଖନ୍ତୁ କି ଏପଷ୍ଟାଇନ୍ ଫାଇଲକୁ ନେଇ ବିବାଦ କେମିତି ଟ୍ରମ୍ପଙ୍କର ପିଛା ଛାଡୁନି। ଟ୍ରମ୍ପଙ୍କର ଫଟୋ ସହିତ 16ଟି ଏପଷ୍ଟାଇନ୍ ଫାଇଲ୍ ଆମେରିକାର ସରକାରୀ ୱେବସାଇଟ୍ରୁ ଅଦୃଶ୍ୟ ହୋଇଯାଇଛି ଏବଂ ଅଦୃଶ୍ୟ ହୋଇଥିବା ଫାଇଲଗୁଡ଼ିକ ଶୁକ୍ରବାର କିନ୍ତୁ ଉପଲବ୍ଧ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଅଦୃଶ୍ୟ ଅଛି। ଏପଷ୍ଟାଇନ୍ ଫାଇଲକୁ ନେଇ ବିବାଦ ଟ୍ରମ୍ପଙ୍କର ପିଛା ଛାଡୁନି। ଟ୍ରମ୍ପଙ୍କର ଫଟୋ ସହିତ 16ଟି ଏପଷ୍ଟାଇନ୍ ଫାଇଲ୍ ଆମେରିକାର ସରକାରୀ ୱେବସାଇଟ୍ରେ ଅଦୃଶ୍ୟ ହୋଇଯାଇଛି। ଅଦୃଶ୍ୟ ହୋଇଥିବା ଫାଇଲଗୁଡ଼ିକ ଶୁକ୍ରବାର ଉପଲବ୍ଧ ଥିଲା, କିନ୍ତୁ ଶନିବାର ସୁଦ୍ଧା କିଛି ଫାଇଲ୍ ୱେବସାଇଟ୍ରୁ ହଟାଇ ଦିଆଯାଇଛି, ଯେଉଁଥିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦେଖାଇଥିବା ଏକ ଫଟୋଗ୍ରାଫ ଅନ୍ତର୍ଭୁକ୍ତ ଅଛି। ଫଟୋଗୁଡ଼ିକ ମଧ୍ୟରେ ଏପଷ୍ଟାଇନ୍, ମେଲାନିଆ ଟ୍ରମ୍ପ ଏବଂ ଏପଷ୍ଟାଇନଙ୍କର ଦୀର୍ଘଦିନର ସହଯୋଗୀ ଗିସ୍ଲେନ୍ ମ୍ୟାକ୍ସୱେଲ୍ ସହିତ ଟ୍ରମ୍ପଙ୍କର ଫଟୋଗ୍ରାଫ ରହିଥିଲା। ଏହା ସହିତ ନଗ୍ନ ମହିଳାଙ୍କୁ ଚିତ୍ରଣ କରୁଥିବା ଫଟୋକୁ ମଧ୍ୟ ହଟାଯାଇଛି। ସେଗୁଡ଼ିକ ପୋଷ୍ଟ ହେବାର ଦିନକରୁ କମ୍ ସମୟ ମଧ୍ୟରେ ଏସବୁକୁ ହଟାଇ ଦିଆଯାଇଛି। ଫାଇଲଗୁଡ଼ିକ କାହିଁକି ହଟାଯାଇଛି, ସେ ନେଇ ଆମେରିକାର ଜଷ୍ଟିସ୍ ବିଭାଗ ପକ୍ଷରୁ କିଛି ସୂଚନା ଦିଆଯାଇ ନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ହାଉସ୍ ଓଭରସାଇଟ୍ କମିଟିର ଡେମୋକ୍ରାଟ୍ସ ଏକ୍ସରେ ଏକ ପୋଷ୍ଟରେ ଟ୍ରମ୍ପ ଫଟୋ ଥିବା ଅଦୃଶ୍ୟ ଛବିକୁ ନିର୍ଦ୍ଦେଶ କରି ଆଉ କ'ଣ ଲୁଚାଯାଇଛି ବୋଲି ପ୍ରଶ୍ନ କରିଛନ୍ତି। ତେବେ ସାର୍ବଜନୀନ କରାଯାଇଥିବା ହଜାର ହଜାର ପୃଷ୍ଠା ଏପଷ୍ଟାଇନଙ୍କ ଅପରାଧିକ କାର୍ଯ୍ୟକଳାପ ସମ୍ପର୍କରେ ଉଲ୍ଲେଖ ରହୁଛି। ଗମ୍ଭୀର ଅଭିଯୋଗ ସତ୍ତ୍ୱେ ବର୍ଷ ବର୍ଷ ଧରି ଏପଷ୍ଟାଇନଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥିବା ନେଇ ଅଭିଯୋଗ କରାଯାଇଛି। ଏସବୁ ଭିତରେ ଆପଣ ଦେଖନ୍ତୁ କି ଏପଷ୍ଟାଇନ୍ ଫାଇଲକୁ ନେଇ ବିବାଦ କେମିତି ଟ୍ରମ୍ପଙ୍କର ପିଛା ଛାଡୁନି। ଟ୍ରମ୍ପଙ୍କର ଫଟୋ ସହିତ 16ଟି ଏପଷ୍ଟାଇନ୍ ଫାଇଲ୍ ଆମେରିକାର ସରକାରୀ ୱେବସାଇଟ୍ରୁ ଅଦୃଶ୍ୟ ହୋଇଯାଇଛି ଏବଂ ଅଦୃଶ୍ୟ ହୋଇଥିବା ଫାଇଲଗୁଡ଼ିକ ଶୁକ୍ରବାର କିନ୍ତୁ ଉପଲବ୍ଧ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଅଦୃଶ୍ୟ ଅଛି।